ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ତୁଳା ପରି ନରମ ଇନଷ୍ଟାଣ୍ଟ ସୁଜି ଇଟିଲି। ଏହାକୁ ଆମେ ମାତ୍ର ଅଧଘଣ୍ଟାରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଇଟିଲି ପାଇଁ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଫୁଲ୍ କପ୍ ସୁଜି ନେଇଛି ଓ ହାଫ୍ କପ୍ ଫ୍ରେଶ୍ ଦହି ନେଇଛି। ଏହି ସୁଜି ଓ ଦହିକୁ ଗୋଟେ ଜାଗାକୁ ଓଜାଡ଼ି ନେବା। ଆପଣ ଏହି ରେସିପି ପାଇଁ ମୋଟା କିମ୍ବା ପତଳା ଯେକୌଣସି ସୁଜିର ବ୍ୟବହାର କରିପାରିବେ। ବର୍ତ୍ତମାନ ଏହା ସହିତ ହାଫ୍ କପ୍ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ ପାଖାପାଖି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ପ୍ରଥମରୁ ଏହା ସହିତ ବେଶୀ ପାଣି ଆଡ଼୍ କରିବା ନାହିଁ। ହାଫ୍ କପ୍ ପାଣି ଦେଇ ଏହାକୁ ମିଶାଇ ନେବା ଓ ରେଷ୍ଟ କରିବା ପାଇଁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ପାଖାପାଖି 15 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ସୁଜି ବଢ଼ିଆ ଭାବରେ ଫୁଲି ଯାଇଛି ଓ ସବୁ ପାଣିକୁ ଆବଜର୍ଭ କରିନେଇଛି। ବର୍ତ୍ତମାନ ଆମେ ଏହା ସହିତ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିନେବା ଓ ବ୍ୟାଟରର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବା। ନର୍ମାଲି ଆମେ ଇଟିଲି ପାଇଁ ବ୍ୟାଟରର କନସିଷ୍ଟେନ୍ସିକୁ ଯେଉଁଭଳି ଭାବରେ ରଖିଥାନ୍ତି, ଏହି ବ୍ୟାଟରର ଥିକନେସ୍କୁ ମଧ୍ୟ ସେହିଭଳି ରଖିବା। ବର୍ତ୍ତମାନ ଏହା ସହିତ ମୁଁ ଅଳ୍ପ ଅଳ୍ପ କରି ପାଖାପାଖି ହାଫ୍ କପ୍ ପାଣି ଆଡ଼୍ କରିନେଇଛି ଓ ଏହାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଇଟିଲି ପାଇଁ ଏହି ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଯେହେତୁ ଆମେ ଏହାକୁ ଇନଷ୍ଟାଣ୍ଟ ପ୍ରସ୍ତୁତ କରୁଛେ, ତେଣୁ ଇଟିଲି ଭଲ ଭାବରେ ନରମ ହେବା ପାଇଁ ଏହା ସହିତ 1/4 ଚାମଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହି ବ୍ୟାଟର ଇଟିଲି ପ୍ରସ୍ତୁତ କରିବା ପାଇଁ ରେଡ଼ି ହୋଇଯାଇଛି। ପ୍ରଥମେ ଇଟିଲି ଛାଞ୍ଚରେ ଅଳ୍ପ ତେଲ ଦେଇ ଗ୍ରୀସ୍ କରିନେବା ଓ ଇଟିଲି ଛାଞ୍ଚରେ ଆମେ ପ୍ରସ୍ତୁତ କରିଥିବା ସୁଜିର ବ୍ୟାଟରକୁ ଦେଇଦେବା। ଗ୍ୟାସ୍ ଉପରେ ଗୋଟେ କରେଇ କିମ୍ବା ଇଟିଲି ହାଣ୍ଡିରେ ଅଳ୍ପ ପାଣି ଦେଇ ଗରମ ହେବା ପାଇଁ ରଖିନେବା ଓ ଏହି ଇଟିଲି ଛାଞ୍ଚକୁ ଆମେ ସେହି କରେଇ ଉପରେ ଷ୍ଟିମ୍ ହେବା ପାଇଁ ରଖିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଇଟିଲି ଛାଞ୍ଚକୁ କରେଇରେ ରଖିନେବା ଓ ହାଇ ହିଟ୍ରେ ପାଖାପାଖି 10ରୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଇଟିଲି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏହା ଭଲ ଭାବରେ ସିଝିଛି କି ନାହିଁ ଆପଣ ଏହିପରି ଭାବରେ ଗୋଟେ ଛୁରୀ କିମ୍ବା ଟୁଥପିକ୍ ମାରି ଚେକ୍ କରିପାରିବେ। ଯଦି ଏହା କ୍ଲିନ୍ ଆସୁଛି ତାହେଲେ ଇଟିଲି ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ କିଛି ସମୟ ରଖିନେବା। ଏହା ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଏହିପରି ଭାବରେ ଆମେ ଇଟିଲି ଗୁଡ଼ିକୁ ଛାଞ୍ଚରୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ତୁଳା ପରି ନରମ ଟେଷ୍ଟି ଟେଷ୍ଟି ଇନଷ୍ଟାଣ୍ଟ ସୁଜି ଇଟିଲି। ଆପଣମାନେ ଦେଖିପାରୁଥିବେ ଇଟିଲି କେତେ ନରମ ହେଇଛି। ଏହିପରି ଭାବରେ ଆପଣମାନେ ଘରେ ଇନଷ୍ଟାଣ୍ଟ ସୁଜି ଇଟିଲି ପ୍ରସ୍ତୁତ କରିପାରିବେ ଓ ଏହାର ମଜା ନେଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.